ହଳଦିଆ ଶାଢୀ କମ ହଟ ହଟା ଗୁଡା ହିଁ କରିଛନ୍ତି। ଆଜି ହଟ ହଟା କଲେ ଆଜି ଯେ ଏ ଝିଅ, ତମେ ଆସିଲା ପୂର୍ବରୁ ତମ ମେହେନ୍ତର ଆସିଥିଲା। ଏ ନାଲି ଶାଢୀ ବାଲା କମ କଥା କହିଛନ୍ତି।
ଶୁଣ।
ରୁହ ରୁହ ରହ।
ତା ଘଇତା ତ ମାଂସ ନାହିଁ କଲା 250 ବର ନେଲେ ନା କେତେ କାଳେ ପଛୁଆ।
ସେ ତାକୁ କେନ୍ଦା ବେଡା ଖନା କେତେ କଣ କହିଛନ୍ତି, ତମେ ସୁଝେଇବ। ୟା ଉପରେ ସୁଝାଅ ନାଇଁ, ତମେ ଆଗ ସୁଝା ତାକୁ, ତମେ ଦି ଜଣ।
କିଲା ତ ଘଇତାରେ ସଜ ଅଛି ଆଉ ଠେଙ୍ଗୁରି ତିନି ଗୁଡିଆ ତ ଘଇତା ବୁଲା। ତ ଘଇତାକୁ ତିନିଟା ଗୁଡ ଦରକାର ହେଲା ନା?
ଶୁଣୁ, ମୋର ସିନା ମାଉଁସ ନାହିଁ ନା, କିନ୍ତୁ ମାଉଁସଟା ଅଛି।
ହେ ମାଂସଟା ପୁଲା ଯେ।
ପୁଲାଟା ହେଲେ କିରା ହବ, ତୋର ଢିଲାଟା ଦେ।
ଆରମ୍ଭ, ତମେ ଆରମ୍ଭ କର।
ମାରିବ।
ଆଲୋ ଭାଇ।
ରହ ଟିକେ, ତ ତିନି ଗୁଡ ଆଜି ଭାଙ୍ଗୁଛି, ରହ ଭାଙ୍ଗୁଛି ରହ। ଆରେ ସୁକୁଟା ଛାଇଆ। ବେଡ଼ାରେ ସୁକୁଟା ଛାଇଆ ବେଡ଼ା।
ହେଲା ଚିଙ୍ଗୁଡ଼ିରେ ବିପାଦ ଜମା ଯତ୍ନ ନଉନାହାନ୍ତି ଆଉ। ହାପରା ମାଇଲା ଲୋ, ପାଣି ଦେ।
ଆଜ୍ଞା, ଠିକ ଠିକ କାର୍ଯ୍ୟ ହେଲା ବେଳକୁ ହାତରା ମାରିତା ବୋଲେ ଏକାଥରେ ଢୁକିକିରି ଖାଇତା ପୁଅ।
ସତ।
କରି ଲାଗୁଅଛ ଟୋପି।
ରାଣ୍ଡ ଜାଗେ ରାଣ୍ଡ ରାଣ୍ଡ ବାବୁ ଭାଇ ଖାଇ ଭାଇ ଖାଇ ଖାଇ।
ଇଏ ଯୋଉ ହୁରସୁଲି ମାରିଛି ଏଟା ପଇସା
ଗୀତ ଗାଇବାକୁ ଦିଅ ଟିକେ।
କରି ଲାଗୁଅଛ ଟୋପି। ଆଜି ନଦୀ ନଦୀ ଘୋଡ଼ା
କିଛି ନାହିଁ ଆଉ, ନାହିଁ ଆଉ।
ପିନ୍ଧିବ ତମର ନଥିବ ଛାୟା, ତମ ବୁଢ଼ୀ ପୁଟା ଯିବ ଶୁଖି।
କିଛି ଲୁଣିଆ ଲୁଣିଆ। ଦେଖେନି ଚେତା ବୁଡ଼ି ଯାଉ।
ଆଉ ନାହିଁ। ଯାହା ହଉ, ବରେଣ୍ୟ ଉତ୍କଳୀୟ ଦଣ୍ଡ ସଂସ୍କୃତିର କଳାକାର, ବହୁତ ସାଧୁବାଦ। ପ୍ରାଚୀନ ପରମ୍ପରାକୁ ଅନୁଭବ କରି ଆଧୁନିକର ତାଳେ ତାଳେ ତାକୁ ମିଶେଇ ଆମକୁ ଆସ୍ୱାଦନ ଦେଇଥିବାରୁ ଧନ୍ୟବାଦ। ଯଦି ଦର୍ଶକମାନଙ୍କୁ ଟିକେ ଭଲ ଲାଗିଥାଏ, କଳାକାର ଆଗ୍ରହକୁ ବଢ଼ାଇବା ପାଇଁ କରତାଳି ଟିକେ ଦିଅନ୍ତୁ ଆଜ୍ଞା। ବହୁତ ଧନ୍ୟବାଦ।
ମା ମାଉସୀଆ, ତମକୁ ମା ତାରିଣୀ କରାଣ ବଡ ପାଟିରେ ହୁଳହୁଳିଟା ଦବ।
ଏ ଭାଇ, ହରି ବୋଲଟା ଦେଇଦେଲ।
ହରି ବୋଲ।
ଆମ ମାଇକିନା ଜାତି ଆଗରେ ରାଣ୍ଡ ଯେ ତିନି କିସ୍ତି ଉଠେଇଲନ ସୁଭଦ୍ରା ଯୋଜନା, ହୁଳହୁଳିଟା ଦଉନ। ତମ ପୁଅ ଘଇତା ରାଣ ହୁଳହୁଳି ଦବ।
ଓହୋ, ଏଇ ସୁବିଧା ସୁବିଧା ସୁବିଧା।
ଭାଇମାନେ।
ନା ନା ନା।
ହଁ?
ମୁଁ କା ନାତୁଣୀ ଆଗ କହୁନ?
ହଁ, ବଳିଆର ସିଂ।
ଶ୍ରୀଯୁକ୍ତ ବାମଦେବ ବଳିଆର ସେନ।
ନାତୁଣୀ।
ଏ ଗାଁଟା ଯାକ ଯେତେ ମାଇକିନା ମୋ ସୁନ୍ଦରରେ, ମୋ ରୂପରେ, ମୋ ଗୁଣରେ କୋଉଠି ହେବେ, ମୋ ହୁଳହୁଳି ବି ପାରିବେନି। ଦେଖିବ?
ଦେଖିଦେଲୁ।
ମୁଇଁ ଦେବି।
ଦେଖି। ଦେଖି ଦେଖି।
ମୁଇଁ କୁହ ଲକ୍ଷ୍ମୀରୁ ଫେରିଛି ବୋଲେ ଏବେ।
ହଁ, ଦେଖି ଦେଖି।
ଏ ରାଣ୍ଡି ଯିଏ ବିପିଏଲ ଚାଉଳ ଖାଉଛନ୍ତି ଯେ ହେଇଥି ଯୋଗୁ ତାଙ୍କ ଜିଭ ଟାଣେ ନାହିଁ।
ହଉ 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 ହଉ, ଧନ୍ୟବାଦ। ଆଉ ସମୟ ସାଥ ଦଉନି। ଆମେ ଆପଣମାନଙ୍କର କଳାରେ ମୁଗ୍ଧ ହେଇ କିଛି ବଦାନ୍ୟ ବ୍ୟକ୍ତି ଆପଣମାନଙ୍କୁ ଦେଇଛନ୍ତି। ଟିକେ ଦୟା କରି ରୁହନ୍ତୁ, ପରେ ଦେବେ, ମୁଁ ଦେଇସାରେ ଦେବେ। କିଛି ବଦାନ୍ୟ ବ୍ୟକ୍ତି ଦେଇଛନ୍ତି କିଛି ପୁରସ୍କାର। ପଞ୍ଚପଟା ଦଣ୍ଡ ନୃତ୍ୟର ପୂର୍ଣ୍ଣଚନ୍ଦ୍ର ବେହେରା, ଯିଏ ଶିବ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ସେ ସୁଲେଇପାଳ ମେହେନ୍ତର ସୁଲେଇପାଳ 20 ଟଙ୍କା ଦେଇଛନ୍ତି। ଗୋଟେ ନିଅ, ଗୋଟେ ଗୋଟେ ଯୋଡ଼େ ନୁହେଁ। ହଁ, ରୁହନ୍ତୁ। ଏତଦ ବ୍ୟତୀତ ଆଉ ଜଣେ ବଦାନ୍ୟ ବ୍ୟକ୍ତି ବଡ଼ଗୋଳ ହେମନ୍ତ ବାବୁ ମେହେନ୍ତର ସୁଲେଇପାଳରେ 10 ଟଙ୍କା। ହଉ।
ଭକ୍ତପୁରର ବନ୍ଧୁ 20 ଟଙ୍କା ଦେଇଛନ୍ତି। ମଲେଇ କି ନା ମଲେଇ ଖାଇବାକୁ ନା ମଲେଇ କି ମଲେଇ କି? ଆଚ୍ଛା। ମିଲନ ଡ୍ରାଇଭର ତେଲିଭଇ, ମିଲନ ଡ୍ରାଇଭର ସରିଲା। ହଁ, ଉଭୟଙ୍କୁ ଦେଇଛନ୍ତି ଭାରତୀୟ ମୁଦ୍ରା 100 ଟଙ୍କା। 50 50 ନବ, ବାକି 100 ଟଙ୍କାରେ କାଟିକି ଦେବି କି ଖଣ୍ଡେ ଖଣ୍ଡେ। ୟା ସହିତ ସୁଲେଇପାଳର ମେହେନ୍ତର ଭାଇ କି ରଞ୍ଜାଗୋଳିର କଣ ପ୍ରଧାନ, ଲିପୁ ପ୍ରଧାନ ଭାରତୀୟ ମୁଦ୍ରା 101 ସୁଲେଇପାଳର ମେହେନ୍ତର ଭାଇକି ଦେଇଛନ୍ତି।
ନାଇଁ, ନମ୍ବର 1 ପାଖାପାଖି।
ନମ୍ବର 1 ପାଖାପାଖି ତମର।
ଲିଭର କିଡନୀ ଖରାପ ହେଇସାରିଲାଣି।
କିଆ କହିଲା ତ ହଉଛନ୍ତି ବୋଲେ।
ହଉ, ଧନ୍ୟବାଦ। ଏବେ ବୋଧ ହୁଏ ଆପଣମାନଙ୍କୁ ବିଶ୍ରାମ ଦଉଛି, ଅର୍ଥାତ୍ ଆପଣମାନେ ପ୍ରସ୍ଥାନ କରନ୍ତୁ।
100 ଟଙ୍କା ତାକୁ ଦିଅ, ତାର ଦାଦୁ ହେଇକି ମରିବ ମାରିବ।
କିଏ ତମେ?
ସୁକୁଟା ହେଇସାରିଲାଣି, ସିଝା ଅଣ୍ଡା ଖାଇବ।
ହଉ, ଯାଅ ମା, ଯାଅ।
ସୁକୁଟା କହିବୁନି କେଡ଼େ ମୁଁ ଜାଣିବି।
ଏଟା ପର।
ଯାଅ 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 ଯାଅ, ଧନ୍ୟବାଦ। ଇଏ ପାଞ୍ଚ ପ୍ରକାର ବାଦ୍ୟକାରଙ୍କ ଲକ୍ଷଣ। ତା ଭିତରୁ ଯୋଉଟା ଭାବକ ବାଦ୍ୟକାର କୋଉଟାକୁ କୁହନ୍ତି? କାହାକୁ ଭାବକ ବାଦ୍ୟକାର କୁହାଯାଏ?
ଆଜ୍ଞା, ରଞ୍ଜକ ବାଦ୍ୟଟାକୁ ବାଦ୍ୟକାର କୁହାଯାଏ।
ନାଇଁ, ବାଦ୍ୟକାରର ଲକ୍ଷଣ ପାଞ୍ଚ ପ୍ରକାର ବାଦ୍ୟ ରତ୍ନାବଳୀରେ ଲେଖା ହେଇଛି। ରସିକ, ରଞ୍ଜକ, ଅନୁକାର, ସ୍ୱେଚ୍ଛାଚାର, ଭାବକ। ତେବେ ପାଞ୍ଚ ଭିତରୁ ପାଞ୍ଚଟା ଯାକ କହିବା ଦରକାର ନାହିଁ। ଭାବକ ବାଦ୍ୟକାର କାହାକୁ ଆମେ କହିବା? କଣ ଲକ୍ଷଣ ଥିଲେ?
ଆଜ୍ଞା, ଯେଉଁ ବାଦ୍ୟକାର କିଛି ମନରୁ ଭାବି ବାଦ୍ୟ ଉଚ୍ଚାରଣ କରେ ବା ମନରୁ କିଛି ଗପି, ମାନେ ମନରୁ କଣ୍ଠରୁ କିଛି କହିପାରେ, ତାକୁ ଆଜ୍ଞା ଭାବକ ବାଦ୍ୟ।
ଭାବକ ମାନେ ଭାବି ଭାବି ଆଉ।
ଆଜ୍ଞା।
ନାଇଁ, ତମର ବି ନାଲି ଛକ ଟିକେ ପକଉଛି ଉତ୍ତରରେ। ଭାବକ ବାଦ୍ୟ ସିଏ ଯିଏ ବାଦ୍ୟ ଚାଳନା କଲା ବେଳେ ବାମ ପାଖର ହାତଟା ଆଉ ଦକ୍ଷିଣ ପାଖ ହାତ